ସଞ୍ଜୟ ହେଲେ ଯୁବ ଭାରତ କୃଷକ ସଂଘର ମୟୂରଭଞ୍ଜ ଜିଲ୍ଲା ସଭାପତି। ପବିତ୍ର ଆଲୋକର ପର୍ବ ଦୀପାବଳି ଅବସରରେ ଯୁବ ଭାରତ କୃଷକ ସଂଘ ପକ୍ଷରୁ ରାଜ୍ୟ ସଭାପତି ପ୍ରଭାକର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ଜିଲ୍ଲା ଯଥା କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଜିଲ୍ଲା ସଭାପତି ମନୋନୀତ କରାଯାଇଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ପାଇଁ ବଡ଼ସାହି ନିର୍ବାଚନ ମଣ୍ଡଳୀର ଯୁବ ସମାଜସେବୀ ସଞ୍ଜୟ କୁମାର ସେଠୀଙ୍କୁ ମୟୂରଭଞ୍ଜ ଜିଲ୍ଲା ସଭାପତି ଭାବେ ଏକ ପତ୍ର ମାଧ୍ୟମରେ ଘୋଷଣା କରାଯାଇଛି। ଏହି ଘୋଷଣାପତ୍ର ପାଇଲା ପରେ ସଞ୍ଜୟ ଖୁସି ବ୍ୟକ୍ତ କରିବା ସହିତ ରାଜ୍ୟ ସଭାପତିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର ସେଠୀ କହୁଛି। ଆଜି ଦୀପାବଳି। ଏ ଦୀପାବଳିରେ ଆମେ ସମସ୍ତେ ଅନ୍ଧାରର ଯେଉଁ ରହିଛି ତାକୁ ଆମେ ଆଲୋକିତ କରିବା ପାଇଁ ଏ ଦୀପାବଳିକୁ ଯେଉଁ ଆଜି ରାତିରେ ଆମେ ସମସ୍ତେ ଆଲୋକିତ କରୁଛୁ, ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ମୋର ଗୁରୁଜନ, ମା ଆଉ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ମୋତେ ଗୋଟେ ଗୁରୁ ଦାୟିତ୍ୱ ଏ ମୟୂରଭଞ୍ଜ ଜିଲ୍ଲା ପାଇଁ ଦିଆଯାଇଛି, ଯାହାକି ଯୁବ ଭାରତ କୃଷକ ସଂଘ ଯେଉଁ ଅଲ୍ ଇଣ୍ଡିଆ ବେସିସ୍ରେ ଏଇଟା ଚାଲିଛି ଚାଷୀମାନଙ୍କୁ ନେଇକି, ତାର ରାଜ୍ୟ ସଭାପତି ଯିଏ ଅଛନ୍ତି ପ୍ରଭାକର ନାୟକ ସାର୍, ସେ ଓଡ଼ିଶାର ରାଜ୍ୟ ସଭାପତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସେ ମୋତେ ମୟୂରଭଞ୍ଜ ଜିଲ୍ଲା ପାଇଁ ଜିଲ୍ଲା ସଭାପତି ରୂପରେ ମନୋନୀତ କରିଛନ୍ତି। ମୁଁ ଦୀପାବଳି ପାଇଁ ଯେତେବେଳେ ବ୍ୟସ୍ତ ଥିଲି, ହଠାତ୍ ମୁଁ ଦେଖୁଛି ମୋତେ ଭୁବନେଶ୍ୱରରୁ ଫୋନ୍ଟେ ଆସିଲା ଯେ ଆପଣଙ୍କୁ ଅଲ୍ ଇଣ୍ଡିଆର ଯେଉଁ ରାଜ୍ୟ ସ୍ତରରେ ଯେଉଁ ବୈଠକ ଥିଲା, ସେଥିରେ ମୋତେ ମନୋନୀତ କରାଯାଇଛି ମୟୂରଭଞ୍ଜ ଜିଲ୍ଲା ପାଇଁ ଏବଂ ଆପଣଙ୍କ ନାଁକୁ ନମିନେଟ୍ କରାଯାଇଛି। ତେଣୁ ମୋତେ ଯେଉଁ ଭରସା ଯାହା ବି ରଖିଛନ୍ତି, ମୁଁ ତାକୁ ସଠିକ୍ ଭାବରେ, ସଠିକ୍ ମାତ୍ରାରେ ମୁଁ ପୁରା ଲିଭେଇବା ପାଇଁ ଚେଷ୍ଟା କରିବି ଏବଂ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଚାଷୀ ଭାଇମାନଙ୍କୁ ମୋ ତରଫରୁ ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆସନ୍ତୁ ଆମେ ସମସ୍ତେ ଏକାଠି ହେଇ ଲଢ଼ିବା। ଯେଉଁ ଚାଷୀ ଭାଇମାନେ ଆଜି ଅଛନ୍ତି, ଯେଉଁ ଚାଷୀ ଭାଇମାନେ ଯେଉଁ ସମସ୍ୟା ସେମାନେ ସାମ୍ନା କରୁଛନ୍ତି, ସେ ସମସ୍ୟାକୁ କେମିତି ଆମେ ଦୂର କରିବା, ସେଥିପାଇଁ ଜିଲ୍ଲା ସ୍ତରରେ ବହୁତ ଶୀଘ୍ର ଆମର ବୈଠକ ଅନୁଷ୍ଠିତ ହେବ ଏବଂ ଚାଷୀର ଯେଉଁ ଯେଉଁ ଏ ଚାଷୀ ଭାଇମାନଙ୍କ ଭିତରେ ଯେଉଁ ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ଯେଉଁ ଯେଉଁ କର୍ମକର୍ତ୍ତାମାନେ ବି ଅଛନ୍ତି, ତାଙ୍କୁ ମୁଁ ଯଥେଷ୍ଟ ସମ୍ମାନ ମଧ୍ୟ ଦେଉଛି ଏବଂ ତାଙ୍କ ସହିତ ଆଲୋଚନା କରି ବହୁତ ଶୀଘ୍ର ଆମେ ଆମ ଜିଲ୍ଲା ସ୍ତରରେ ଗୋଟେ ବୈଠକଟେ କରିବା, ସେଥିପାଇଁ ଆହ୍ୱାନ ମଧ୍ୟ ଦେଉଛି। ବହୁତ ଶୀଘ୍ର ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବି। ଜୟ ଜଗନ୍ନାଥ।
Bureau report, Spotlight India.